ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଆଉ ଠାକୁରଙ୍କ କୃପାରୁ ମୁଁ ବହୁତ ବହୁତ ଭଲରେ ଅଛି। ସେଥିପାଇଁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ରୋଷେଇ ଘରୁ ବ୍ଲଗ୍ ଷ୍ଟାର୍ଟ କରୁଛି। କାହିଁ କହିଲେ, ସେପଟ ଘରେ ପୁଅ ଶୋଇଛି, ସାନ ପୁଅ ଶୋଇଛି, ଆଉ ଗୋଟେ ଘରେ ବଡ଼ ପୁଅ କ୍ଲାସ୍ କରୁଛି। ତ ସେମାନଙ୍କୁ ଡିଷ୍ଟର୍ବ ନ ହେବା ପାଇଁ ମୁଁ ଏଇଠିକି ପଳେଇ ଆସିଛି। ଦେଖନ୍ତୁ ମୋ ରୋଷେଇ ଘରକୁ। ଛୋଟ ଘର ଫ୍ରେଣ୍ଡ, ଏଇଟା ରେଣ୍ଟ ହାଉସ୍ ନା, ଏତେ ତ କମ୍ଫର୍ଟ ରହିବନି। ତଥାପି ମୁଁ ଛୋଟ ଘରେ ଟିକେ ଚେଷ୍ଟା କରୁଛି ଟିକେ ସବୁକୁ ମ୍ୟାନେଜ୍ କରିକି ରଖିବାକୁ। ଚୁଟିଟା ଆଜି ପୁରା ଚିପକୁ ଚିପକୁ ଦେଖାଯାଉଛି, ତେଲ ଲଗେଇ ଦେଇଛି ତ ଫ୍ରେଣ୍ଡ, ସେଥିପାଇଁ। କାଲି ସରସ୍ୱତୀ ପୂଜା ଅଛି, କାଲି ଟିକେ ଭଲକି ମୁଣ୍ଡ ଧୋଇଦେବି ମାଆଙ୍କ ନାଁରେ। ଆପଣମାନେ ସବୁ କାଲି ସରସ୍ୱତୀ ପୂଜା ପାଳନ କରୁଛନ୍ତି ତ? ଯଦି କରୁଥିବେ, ନିହାତି ଭାବରେ ଭିଡ଼ିଓ ସେୟାର କରିବେ, ମୁଁ ସମସ୍ତଙ୍କ ଦେଖିବି। ଆଉ ତ ଫ୍ରେଣ୍ଡସ୍, ଚୁଟି ଗୁଡ଼ାକ ଇଏ ହେଇଗଲାଣି, ବଡ଼ ହେଇଗଲାଣି, ଟିକେ ସାଇଜ୍ କରିଦେବା, କ'ଣ କହୁଛନ୍ତି? ତ ଫ୍ରେଣ୍ଡ, ଆଜି ତ ହେଉଛି ଶୁକ୍ରବାର। ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ଠାକୁର ପୂଜା କରିଦେଇଛି। ଏବେ ମୁଁ ଚାଲିଲି ଟିଫିନ୍ କରିବାକୁ। ଟିଫିନରେ ଯାହା କରିବି ଆପଣମାନଙ୍କ ସହ ସେୟାର କରିବି। ଟିଫିନରେ କ'ଣ କରିବି କହିଲେ, ପୁରୀ କରିବି। ଆଉ କାଲିର ଘୁଗୁନି ରହିଯାଇଛି, ସେଥିପାଇଁ ମୁଁ ପୁରୀ କରୁଛି। ତ ଆଉ ଲଞ୍ଚ ଯାହା କରିବି, ସେଇଟା ବି ଆପଣମାନଙ୍କ ସହ ସେୟାର କରିବି। ଲଞ୍ଚରେ ଆଜି କ'ଣ ନା କିଛି ସବଜି ନାହିଁ ଘରେ, କ'ଣ କରିବି ଦେଖିବା। ଦେଖିବା ରୋଷେଇ ଘରେ କ'ଣ ଅଛି, ସେଇଟାକୁ ନେଇ କରିଦେବା। ତ ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ହଁ, ଗୋଟେ କଥା ଫ୍ରେଣ୍ଡ, ମୁଁ ମୋର ଚ୍ୟାନେଲର ନାଁଟାକୁ ଚେଞ୍ଜ କରିଦେଇଛି। ମୁଁ ଦେଖିଲି ସମସ୍ତଙ୍କର କ'ଣ life style blogger, Odia blog, real blog ରଖୁଛନ୍ତି। ମୁଁ କହିଲି ମୋର କ'ଣ ଗୋଟେ ଏମିତି ନାଁ। ତାପରେ ଆଉ ଗୋଟେ କଥା କ'ଣ, ମୁଁ ଯେତେବେଳେ ଗାଁକୁ କି ଆମ ଶାଶୁଘରକୁ କି ବାପଘରକୁ କାହାକୁ କହୁଛି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ, ସେମାନେ ଯେତେବେଳେ ମୋର ନାଁ ମାରିଦେଉଛନ୍ତି, ମିନତୀ ରାଣୀ ଦାସ ମାରୁଛନ୍ତି, ଆଉ କେତେଟା ମିନତୀ ରାଣୀ ଦାସ ଆସୁଛି। ସେଥିପାଇଁ ମୁଁ ମୋର ଚ୍ୟାନେଲର ନାଁ ଚେଞ୍ଜ କରିଦେଇଛି। ରଖିଛି କ'ଣ କହିଲେ, ମିନତୀ ସିମ୍ପଲ୍ ଲାଇଫ୍। କାହିଁକିନା ମୁଁ ତ ସିମ୍ପଲ୍ ଲାଇଫ୍ ହିଁ ଷ୍ଟେ କରୁଛି ନା, ସେଥିପାଇଁ। ଆଶା କରୁଛି ଆପଣମାନେ ମୋତେ ପୂର୍ବ ଭଳି ମୋର ନୂଆ ନାଁରେ ମୋତେ ସପୋର୍ଟ କରିବେ ଆଉ ଆଗ ଭଳି ଆହୁରି ଭଲ ପାଇବା ଦେବେ। ତ ଚାଲନ୍ତୁ, ଏବେ ଆମେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ତାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଦେଖା।
କାଟିଦେବି।
ତେବେ ମୁଁ ଟିଫିନ୍ ବନେଇ ଦେଇଛି। ମୁଁ ଆଜି ଟିଫିନରେ ପୁରୀ କରିଛି ଆଉ ଇଏ କାଲି ରାତିର ଘୁଗୁନି ରହିଯାଇଥିଲା, ତ ଆମେ ଆଜି ସେଇ ପୁରୀକୁ ମଟର ତରକାରୀ ଖାଇଦେବୁ। ତାପରେ ଆମେ ଖାଇସାରିଲା ପରେ କଥା ହେବା। ଫ୍ରେଣ୍ଡସ୍, ଏବେ ତ ଆମର ବ୍ରେକଫାଷ୍ଟ ସରିଯାଇଛି। ମୁଁ ଏବେ ମିଲ୍ସ ପାଇଁ ପ୍ରିପାରେସନ୍ କରିବି। ମୁଁ ତ ଭାତ ଡାଲି ଅଲରେଡ଼ି କରିଦେଇଛି। ଆଉ ଆକ୍ଚୁଆଲି ବଡ଼ ବାପ ପୁଅ ଯିବେ ଗୋଟେ ଭୋଜି ଖାଇବାକୁ, ବାକି ରହିଲା ସାନ, ମୁଁ ତା ପାଇଁ ଖେଚେଡ଼ି କରିଦେଇଛି, ଖାଲି ତାକୁ ସ୍ମାସ୍ କରିକି ତାକୁ ଦେବି ଖାଇବାକୁ। ଆଉ ସକାଳେ ମୁଁ ଫ୍ରେଣ୍ଡସ୍ କହିଥିଲି ନା, କିଛି ଘରେ ଭେଜିଟେବୁଲ୍ସ ନାହିଁ, ତ କ'ଣ କରିବି? ଭେଜିଟେବୁଲ୍ସ ନଥିଲେ ଆପଣମାନେ କ'ଣ କରନ୍ତି, ମୋତେ ଟିକେ କମେଣ୍ଟରେ ଜଣାଇବେ। ତ ମୁଁ ଆଜି କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଗୋଟେ ୟୁନିକ୍ ରେସିପି କରିକି ଦେଖେଇବି। ଆଶା କରୁଛି ସେଇଟା ଆପଣମାନଙ୍କୁ ଭଲ ଲାଗିବ। ମଝିରେ ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ ଫ୍ରେଣ୍ଡ। ତ ଚାଲନ୍ତୁ, ମୁଁ ଆଜି କ'ଣ କଲି ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି, ଦେଖେଇବି। Let's go. ଦେଖନ୍ତୁ, ମୁଁ ଏଠି ସାନ ବୋଉ ପାଇଁ ଖେଚୁଡ଼ି କରିଦେଇଛି। ଆଉ ଆଜି ମୁଁ କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଯେହେତୁ ଘରେ କିଛି ନାହିଁ, ସେଥିପାଇଁ ମୁଁ ଏଠି ପାମ୍ପଡ଼ରେ ଗୋଟେ ୟୁନିକ୍ ରେସିପି କରିକି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, କ'ଣ କ'ଣ ମୁଁ ନେଇଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଯୋଡ଼େ ପାମ୍ପଡ଼ ନେଇଛି, ବଡ଼ ସାଇଜ୍। ମୁଁ ଏଠି ଯୋଡ଼େ ପାମ୍ପଡ଼ ନେଇଛି। ଆଉ ଏଠି ମୁଁ କିଛି ସୋରିଷ ଆଉ ଜିରା ନେଇଛି ଫୁଟେଇବା ପାଇଁ। ଆଉ ପାଉଡ଼ର ମସଲାରେ ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ଲୁଣ ସ୍ୱାଦ ଅନୁସାରେ। ମୁଁ ଯୋଡ଼େ ପାମ୍ପଡ଼କୁ ଚାହିଁ ଲୁଣ ନେଇଛି। ଆପଣମାନେ ଚାହିଁଲେ ଯଦି ପାମ୍ପଡ଼ ଅଧିକା ଆଡ଼୍ କରି ସେଇ ଅନୁସାରେ ଲୁଣ ନେବେ। ତ ଏଠି ମୁଁ ଏଥିରେ ବହୁତ କମ୍ ମସଲା ଖର୍ଚ୍ଚ ହୁଏ ଫ୍ରେଣ୍ଡସ୍, ବେଶୀ ମସଲା ପଡ଼େନି। ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି ନେଇଛି ଆଉ ଗୋଟେ ଇଞ୍ଚରୁ ବି କମ୍ ଅଛି ଅଦା, ଆଉ 7ରୁ 8 କୋଲା ମୁଁ ରସୁଣ ନେଇଛି। ଦୁଇଟା ବଡ଼, ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ନେଇଛି, ତାକୁ ଗୋଟେ ପ୍ୟୁରି କରିକି ମୁଁ ସେଇ ମସଲାରେ ଦେବି। ତ ଫ୍ରେଣ୍ଡସ୍, ମୋତେ ଛୁରୀରେ ଜମା କାଟି ଆସେନି, ତ ମୁଁ ପନିକିରେ ସବୁ କାଟିକି ଏଠି ରଖିଛି। ତ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଆମର ନୂଆ ରେସିପି। ମୁଁ ହେଇଗଲା ପରେ କହିବି ରେସିପିର ନାଁ କ'ଣ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏସବୁ ଟମାଟୋ, ପିଆଜ, ରସୁଣ, ଅଦାକୁ ନେଇ ଗୋଟେ ସ୍ମୁଥ୍ ପେଷ୍ଟ କରି ଆଣିବି। ତାପରେ ଆମେ ପାମ୍ପଡ଼ ରାଇତା ବନେଇବା। ଦେଖନ୍ତୁ, ଏଠି ମୁଁ ଗୋଟେ ତାୱା ଗରମ କରିନେଇଛି ଆଉ ସେଥିରେ ଗୋଟିଏ ପାମ୍ପଡ଼ ଦେଇକି ମୁଁ ତାକୁ କିଚେନ୍ ଟାୱେଲ୍ ସାହାଯ୍ୟରେ ମୁଁ ତାକୁ ଏପଟ ସେପଟ କରିକି କୁକ୍ କରିନେବି। ତାକୁ ଆପଣମାନେ ଡାଇରେକ୍ଟ ହିଟ୍ କରିବେନି, ମାନେ ଡାଇରେକ୍ଟ ମାନେ ନିଆଁରେ ଦେଖେଇବେନି କି ଭାଜିବେନି କି ତାକୁ ଛାଣିବେନି, କାହିଁକି ନା ଡାଇରେକ୍ଟ ହିଟ୍ କଲେ କ'ଣ ନା ତା'ର କଲର୍ ଚେଞ୍ଜ ହେଇଯିବ, ଛାଣିଲେ ବି କଲର୍ ଚେଞ୍ଜ ହେଇଯିବ। ତ ପୁରା ଲୋ ଆଞ୍ଚରେ ଏମିତି ସେକି ସେକି ଦେବେ, ଭଲରେ କୁକ୍ କରିଦେବେ ଓଲଟେଇ ଓଲଟେଇକି। ଦେଖନ୍ତୁ, ଏବେ ମୋର ଗୋଟେ ପାମ୍ପଡ଼ ହେଇଗଲା। ମୁଁ ନେକ୍ସଟ ଆଉ ଗୋଟେ ପାମ୍ପଡ଼ ଆଣିବି, ଠିକ୍ ସେମ୍ ପ୍ରୋସେସ୍ରେ ସେମିତି ଚାରିପଟୁ ଓଲଟେଇ ଓଲଟେଇକି କରିଦେବି। ତ ଆକ୍ଚୁଆଲି ଫ୍ରେଣ୍ଡ, ଏଇଟା ହେଲା ବିହାରୀମାନଙ୍କର ଏଇ ଖାନାଟା, ଏଇ ରେସିପିଟା। ଆମ ଘରେ ଗୋଟେ ବିହାରୀ ଭାଇ ଜଣେ, ବ୍ୟାଚଲର୍ ଭାଇ ଜଣେ ରେଣ୍ଟରେ ରହୁଥିଲେ ମୋ ମା ଘରେ। ସିଏ କ'ଣ କରନ୍ତି, ଯେତେବେଳେ ଡ୍ୟୁଟିରୁ ଆସନ୍ତି, କିଛି ତାଙ୍କର ତ ନଥାଏ। ମା ପଚାରନ୍ତି, କ'ଣ ତୁମେ କରିକି ଆଜି ଖାଇବ? ନା, କିଛି ତ ନାହିଁ, ମୁଁ ପାମ୍ପଡ଼ରେ ଗୋଟେ କ'ଣ କରିଦେବି। ଆଉ ସେବେଠୁ ମୋ ମା ତାଙ୍କଠୁ ଜାଣିଥିଲେ ଆଉ ମୁଁ ମାଆଙ୍କଠୁ ଜାଣିଥିଲି ଯେ ସେ କ'ଣ କରନ୍ତି ନା ଏମିତି ରୁଟିକୁ ଏମିତି ପାମ୍ପଡ଼ର ରାଇତା କରିକି ଖାଆନ୍ତି। ସେ ଟିକେ ଦହି ଦିଅନ୍ତି ଫ୍ରେଣ୍ଡ। ମୁଁ ଯେହେତୁ ଟମାଟୋ ନେଇଛି ଶୀତ ଦିନ ନା, ଟିକେ ଦେଶୀ ଟମାଟୋ ଖଟା ଖଟା ରହିବ, ତେଣୁ ମୁଁ ଦହି ନେଇନି। ଆପଣମାନେ ଚାହିଁଲେ ଦହି ବି ନେଇପାରିବେ, ମସଲାରେ କଷିଲା ବେଳେ ଦହି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ମୋର ଯୋଡ଼େ ପାମ୍ପଡ଼ ହେଇଗଲା। ଏବେ ଚାଲନ୍ତୁ ଆମେ ଗ୍ରେଭି ବନେଇବା। ମୁଁ ଏଠି କଡ଼େଇରେ 2 ଚାମଚ ତେଲ ନେଇଯାଇଛି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ସୋରିଷ ଜିରା ଫୁଟେଇ ଦେଉଛି। ସୋରିଷ ଜିରା ଫୁଟି ଆସିଲେ ଆମେ ସେଥିରେ ଯେଉଁ ମସଲା ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ଏବେ ଦେଇଦେବା ଆଉ ଭଲସେ କଷିଦେବା। ତା ମସଲା ହେଲା ଭିତରେ ଚାଲନ୍ତୁ ଆମେ ପାମ୍ପଡ଼କୁ ସବୁ ଭାଙ୍ଗିଦେବା। ବେଶୀ ଛୋଟ କରିବେନି କି ବେଶୀ ବଡ଼ ରଖିବେନି। ତ ମୁଁ ଯେମିତି ଭାଙ୍ଗୁଛି, ସେମିତିର ସାଇଜ୍ର ରଖିବେ। ଛୋଟ ପାମ୍ପଡ଼ ବି ନେଇ ହେବ, କିନ୍ତୁ ବଡ଼ ପାମ୍ପଡ଼ ନେଲେ ଭଲ। ଦେଖନ୍ତୁ ଫ୍ରେଣ୍ଡ, ମୋର ପାମ୍ପଡ଼ରେ କିଛି କଲର୍ ଚେଞ୍ଜ ହେଇନି, ବେଶୀ କୁକ୍ ହେଇନି କି ପୁରା ଭଲସେ ମୁଁ ତାକୁ ଭଲରେ ଭାଜି ଦେଇଛି, ମାନେ ସେକି ଦେଇଛି। ଏବେ ଦେଖନ୍ତୁ, ଆମର ମସଲାରୁ ଟିକେ ପାଣି ମରି ଆସିଲାଣି। ସେଥିରେ ଆମେ ଏବେ ଯେଉଁ ପାଉଡ଼ର ମସଲା ଆଡ଼୍ କରିକି ଆଉ ଟିକେ ପାଣି ଦେଇକି କଷିବା, କାହିଁକିନା ପାଉଡ଼ର ମସଲା ଦେଲେ ସାଙ୍ଗେ ସାଙ୍ଗେ ପାଣି ନଦେଲେ ସେ ପୋଡ଼ିଯିବ। ତ ଟିକେ ଜଷ୍ଟ ପାଣି ଦେଇକି ମୁଁ ଏବେ ଭଲରେ ଭାଜିଦେବି ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ମସଲାରୁ ସବୁ ପାଣି ମରିଯାଇଛି ଆଉ କଡ଼େଇରେ ତେଲ ଛାଡ଼ିବା ବି ଷ୍ଟାର୍ଟ କରିସାରିଲାଣି। ତ ଏ ଷ୍ଟେଜ୍ରେ ଆମେ ଏବେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ଭଲସେ ଗୋଳେଇଦେବା ଆଉ କିଛି ସମୟ କୁକ୍ କରିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ପାଣି ଏବେ ଫୁଟି ଆସିଲାଣି। ଆମର ଝୋଳଟା ଏବେ ଆମର ଭଲରେ ଫୁଟି ଆସିଲାଣି। କେତେ ବଢ଼ିଆ କଲର୍ ହେଇଛି ଦେଖିଲେ। ତ ଏବେ ଆମେ କ'ଣ କରିବା ନା, ଯେଉଁ ଭାଙ୍ଗିକି ରଖିଥିଲେ ପାମ୍ପଡ଼, ତାକୁ ଏବେ ଆମେ ଆଡ଼୍ କରିଦେବା। ଆଉ ତ ସବୁ ମସଲା ପଡ଼ିଯାଇଛି, ଆଉ କିଛି ପକାଇବାନି। କେବଳ ପାମ୍ପଡ଼କୁ ଭଲ ଭାବରେ ଝୋଳରେ ମିଶାଇ ଦେଇକି ଆମେ 10 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପାମ୍ପଡ଼ ରାଇତାଟା ହେଇଯାଇଛି। ଆମେ ଲାଷ୍ଟ ଟିକେ ଗରମ ମସଲା ଟିକେ ଫ୍ଲେଭର୍ ପାଇଁ ପକାଇଦେବା। ଏତିକି ଝୋଳ ରହିବ ଫ୍ରେଣ୍ଡସ୍, ନା ବେଶୀ ଶୁଖା ହେବ ନା ବେଶୀ ଝୋଳ ହେବ, ଏମିତି ହିଁ ରହିବ। ତ ମୋର ପାମ୍ପଡ଼ ରାଇତା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଏମିତି ଘରେ କରି ଖାଇବେ କେତେବେଳେ ନା ଯେତେବେଳେ ଘରେ କିଛି ଭେଜିଟେବୁଲ୍ସ ନଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ୟମି ଆଉ ସ୍ପାଇସି ପାମ୍ପଡ଼ ରାଇତା ରେଡ଼ି। ଆଉ ଫ୍ରେଣ୍ଡସ୍, 2ଟା ପାମ୍ପଡ଼ରେ ମୁଁ ପୁରା ଫୁଲ୍ ପ୍ଲେଟ୍ ରାଇତା ବନେଇ ଦେଇଛି। ତ ଗୋଟେ ଲୋକ ପାଇଁ ପୁରା ସଫିସିଏଣ୍ଟ ଏଇଟା। ତ ଫ୍ରେଣ୍ଡସ୍, ମୋର ଆଜିର ରେସିପି ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ଆଜିର ଭିଡ଼ିଓଟି ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।